ସୁବଲୟା କଲେଜରେ ଏଡ଼ସ୍ ଦିବସ ପାଳିତ। ଆଜି ସୁବଳୟା ଯୁକ୍ତ 2 କଲେଜରେ ବିଶ୍ୱ ଏଡ଼ସ୍ ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ କଲେଜର ରେଡ୍ ରିବନ୍ କ୍ଲବର ସମସ୍ତ ସ୍ୱେଚ୍ଛାସେବୀ ଏଡ଼ସ୍ ନିରାକରଣ ସଚେତନତା ପାଇଁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଯୁବ ରେଡ୍କ୍ରସ୍ ତରଫରୁ ଆୟୋଜିତ ସଭାରେ କଲେଜ ଅଧ୍ୟକ୍ଷ ଶ୍ରୀ ଭୋଲାନାଥ କର୍ମୀ ସଭାପତିତ୍ୱ କରିଥିଲେ। ଏହି ସଭାରେ ସୋନପୁର ଜିଲ୍ଲା ଚିକିତ୍ସାଳୟର ଶ୍ରୀ ପ୍ରଦ୍ୟୁମ୍ନ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏଡ୍ସର କାରଣ ଏବଂ ତାର ନିରାକରଣ ପାଇଁ ବିଭିନ୍ନ ଉପାୟ ଗ୍ରହଣ କରିବାକୁ ସ୍ୱେଚ୍ଛାସେବୀମାନଙ୍କୁ ପରାମର୍ଶ ଦେଇଥିଲେ। ଯୁବ ରେଡ୍କ୍ରସର ପରାମର୍ଶଦାତା ଶ୍ରୀ ଦେବାଶିଷ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ରମାକାନ୍ତ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ସୁବ୍ରତ କୁମାର ପଣ୍ଡା, ବିଶ୍ୱମୟ ଗୁରୁ, ଅଧ୍ୟାପିକା ଅନୁସୟା ସିଂ ଓ ଶ୍ରୀ ଦିଲୀପ କୁମାର ମେହେର ଉପସ୍ଥିତ ଥିଲେ। ବୀର ମହାରାଜପୁରରୁ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।